ଏମିତି କିଛି ତୋରଣ ଅଛି ତାଙ୍କର, ତୋରଣ ଅଛି ଶହୀଦନଗର ଦୁର୍ଗା ପୂଜାର। ଭିତରୁ ଯାଇକି ଆପଣଙ୍କୁ ଏଣ୍ଟ୍ରାନ୍ସ ଦେଖାଉଛି ମୁଁ। ଦେଖିପାରୁଥିବେ କେମିତି ହେଇଛି ଏଠି ନୂଆପଲ୍ଲୀ ଦୁର୍ଗା ପୂଜା ସମିତି।
Guys, welcome to my YouTube channel Bishnu Prasad blog. ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜି ଆଉ କିଛି ଦୁର୍ଗା ପୂଜା ମଣ୍ଡପ ରହିଯାଇଛି, ତାକୁ ଆଜି କଭର୍ କରିବା। ଆଜି ମୋ ସହିତ ବି କେହି ନାହାନ୍ତି, ମୁଁ ଏକୁଟିଆ ଯାଉଛି, କଭର୍ କରିବି, ଆପଣମାନଙ୍କ ସହିତ ଦେଖା, ଆପଣମାନଙ୍କୁ ଦେଖେଇବି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଶହୀଦନଗର ଦୁର୍ଗା ପୂଜା କମିଟିରେ। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ପଛର ଭ୍ୟୁ ଦେଖୁଛି। କ'ଣ ଅଛି ଶହୀଦନଗର ଦୁର୍ଗା ପୂଜାର ଏଇ ଟାଇପ୍ର ଭଲ ବନେଇଛନ୍ତି କିନ୍ତୁ ଶହୀଦନଗର। ଏମିତି କିଛି ମୁଖ୍ୟ ଦ୍ୱାର ଅଛି ୟାଙ୍କର। ହଁ, ଏମିତି କିଛି ଥିମ୍ ଅଛି ୟାଙ୍କର। ଏପଟ ସାଇଡ଼୍ ଦେଖିପାରୁଥିବେ, ଜୁମ୍ କରିଦେଉଛି ମୁଁ, ଭିତରକୁ ଯାଇକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଏପଟେ ପୁରୁଷ ପାଇଁ ଏଣ୍ଟ୍ରି ଗେଟ୍ ଅଛି। ମୁଁ ଭିତରକୁ ଯାଇକି ଆପଣଙ୍କୁ ମାଆଙ୍କୁ ଦେଖାଉଛି। ଏମିତି କିଛି ୟାଙ୍କର ଭିତର ଏଣ୍ଟ୍ରାନ୍ସ ଅଛି। ହ୍ୟାଲୋ, ଏମିତି କିଛି ୟାଙ୍କ ଏଣ୍ଟ୍ରାନ୍ସ ଭିତର କାମ ଅଛି। ଭଲ ମାଆଙ୍କର ସୁନା ମୁକୁଟ ବି ଅଛି, ସୁନା ରୂପା। ମାଆଙ୍କୁ ମୁଁ ଆପଣଙ୍କୁ ଜୁମ୍ କରି ଦର୍ଶନ କରାଇ ଦେଉଛି। ଆଉ ଏମିତି କିଛି ୟାଙ୍କର ଭିତର ଏଣ୍ଟ୍ରାନ୍ସ ଅଛି, ଦେଖିପାରୁଥିବେ ଆପଣ ମାଆଙ୍କୁ। ଏମିତି କିଛି ଅଛନ୍ତି ମାଆଙ୍କର ଦୃଶ୍ୟ। ବର୍ତ୍ତମାନ ଆମେ ଆଡ଼ଜଷ୍ଟ କରିବା। ଆମର ଟିକେ ମାଇକ୍ ଲାଗିଛି, ଏଥିଲାଗି ବେଶୀ କିଛି କହିପାରୁନି। ଏପଟେ ଆମର ମେଲୋଡ଼ି ଷ୍ଟେଜଟା, ଏଇଟା ହେଉଛି ଆମର ସତ୍ୟନଗର ବା ରୂପାଲି ଛକର ଷ୍ଟେଜଟା। କିଛି ପ୍ରୋଗ୍ରାମ ଚାଲିଛି ଏବେ। ମୁଁ ଆସି ନୂଆପଲ୍ଲୀ ପୂଜା ମଣ୍ଡପରେ ପହଞ୍ଚିଗଲି। ଏଠି ବର୍ଷା ପାଇଁକି ପାଣି। ଏଠି କଥକଲି ଉପରେ କିଛି ଥିମ୍ ରହିଛି। ଏଠି ଭିତରୁ ଯାଇକି ଆପଣଙ୍କୁ ଏଣ୍ଟ୍ରାନ୍ସ ଦେଖାଉଛି ମୁଁ। ଦେଖିପାରୁଥିବେ କେମିତି ହେଇଛି ଏଠି ନୂଆପଲ୍ଲୀ ଦୁର୍ଗା ପୂଜା ସମିତି। ମୁଁ ନୂଆପଲ୍ଲୀ ଦୁର୍ଗା ପୂଜା ସମିତିରେ ଆପଣଙ୍କୁ ଭିତରକୁ ଯାଇକି ଭିତର ଏଣ୍ଟ୍ରାନ୍ସ ଦେଖାଉଛି, ବାହାର ଏଣ୍ଟ୍ରାନ୍ସ ଦେଖାଇ ଦେଇଛି। କିଛି ଅଛି ନୂଆପଲ୍ଲୀ ଭିତର ଏଣ୍ଟ୍ରାନ୍ସ, ଦେଖିପାରୁଥିବେ।
କହିଲାଣି କାଖେଇ ଦେ।
ନୂଆପଲ୍ଲୀର ବେଶୀ ଭିଡ଼ ଅଛି ସାଙ୍ଗମାନେ। ଭିତରର ଏଣ୍ଟ୍ରାନ୍ସ କିଛି ଏମିତି ହିଁ ଅଛି। ବହୁତ ସ୍ମଲ୍ ମସ୍ତ ବନେଇଛନ୍ତି। ମୁଁ ଆପଣଙ୍କୁ ଠାକୁରଙ୍କୁ ଜୁମ୍ କରି ଦେଖାଉଛି। ମାଆଙ୍କୁ ଦେଖିପାରୁଥିବେ, ମାଆଙ୍କୁ ଜୁମ୍। ଏମିତି କିଛି ଭିତର ଏଣ୍ଟ୍ରାନ୍ସ ଅଛି। ଆମର ଭିତର ଏଣ୍ଟ୍ରାନ୍ସ ଟାଇପ୍ର କିଛି ଅଛି। ଆପଣଙ୍କୁ ମୁଁ ବାହାରକୁ ଯାଇ କଥା ହେଉଛି। ମୁଁ ଆସି ବରମୁଣ୍ଡା ପଡ଼ିଆରେ ପହଞ୍ଚିଗଲି, ବରମୁଣ୍ଡା ଦୁର୍ଗା ପୂଜା ସମିତିରେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ବରମୁଣ୍ଡା ଦୁର୍ଗା ପୂଜା ସମିତିର ତୋରଣ। ଆପଣଙ୍କୁ ଆଗକୁ ଯାଇକି ଆଉ ମାଆଙ୍କୁ ଦର୍ଶନ କରାଉଛି। ବର୍ଷା ଯୋଗୁଁ ସାଙ୍ଗମାନେ ରୋଡ଼ ବି ବେଶୀ କାଦୁଅ ହେଇଯାଇଛି, ଦେଖିପାରୁଥିବେ। ଆମ ବରମୁଣ୍ଡା ଦୁର୍ଗା ପୂଜା ତୋରଣ ବି କିଛି ଖାସ୍ ଅଛି। ଆପଣମାନଙ୍କୁ ଭିତରକୁ ନେଇକି ଦେଖାଉଛି। ଏମିତି କିଛି ତୋରଣ ଅଛି ତାଙ୍କର, କ୍ୟାସେଟ୍ ତିଆରି ଦେଇକି କରାହେଇଛି। ଏମିତି କିଛି ବରମୁଣ୍ଡା ପଡ଼ିଆର ଭିତରର ତୋରଣ ଅଛି। କିଛି ଏଇ ଟାଇପ୍ର ଦୁଇପଟେ ମା ଅଛନ୍ତି, ମାଆଙ୍କର କିଛି ସଦୃଶ୍ୟ ବନାଯାଇଛି।
ଆପଣମାନଙ୍କୁ ଆଗକୁ ଯାଇକି ମାଆଙ୍କ ଦର୍ଶନ କରୁଛି। ଉପରର ଲୁକ୍ କିଛି ଏଇ ଟାଇପ୍ର ଅଛି। ବର୍ତ୍ତମାନ ମୁଁ ମାଆଙ୍କ ପାଖକୁ ଆସିକି ଏଣ୍ଟ୍ରି ମାଇଲି। ମାଆଙ୍କ ପାଖକୁ ଆସିଲି। ଏମିତି କିଛି ବରମୁଣ୍ଡା ପଡ଼ିଆର ମାଆଙ୍କର ମୂର୍ତ୍ତି ଆପଣମାନେ ଦେଖୁଛନ୍ତି। ଏମିତି କିଛି ମାଆଙ୍କ ଆଗ ସାମ୍ନାରେ କିଛି ତୋରଣ ଅଛି। ଆପଣଙ୍କୁ ଟିକେ ଜୁମ୍ କରିକି ମାଆଙ୍କୁ ଦର୍ଶନ କରାଇ ଦେଉଛି। ଏଣ୍ଟ୍ରାନ୍ସର ବାହାରିଲି। ବଜାର କିଛି ଏମିତିଆ କିଛି ଅଛି। ଏଠି ଏରୋପ୍ଲେନ୍ ଯାଉଛି। ଏମିତି କିଛି ଦୃଶ୍ୟ ଅଛି। ଏମିତି ଏଇଟା କିଛି ତୋରଣ। ମୋର ଆସିଛୁ ବମିଖାଲ, କାରଣ ସୀତମ ଭାଇ ଆସିନଥିଲା। ବର୍ତ୍ତମାନ ଆମେ ଯାଉଛୁ ବମିଖାଲ ଭିତରକୁ। ଆପଣ ବ୍ୟାକ୍ କ୍ୟାମେରା କରି ଗହଳି ଦେଖୁ। କିଛି ଅଛି ହେବାଳ ତୋରଣ ଗହଳି। ଆଉ ଯେହେତୁ ଭିତରେ ବସି ଗହଳି ହେଇଛି, ଆମେ ଭିତରକୁ ଯାଉନୁ। ମୁଁ ଆସି ପହଞ୍ଚିଗଲି ଆମ ପୂଜାଟି। ଆପଣମାନଙ୍କୁ ଆଜି ଯାହା ଯେମିତି କରିବି ମାଆଙ୍କୁ ଭଲକି ଦର୍ଶନ କରେଇବି। ହଁ। ଆଜିର ବି ଯେମିତି ଅଛି ଆଜି ଆମ ପୂଜା ମଣ୍ଡପର, ବର୍ଷା ଯୋଗୁଁ ଟିକେ ଲୋକ କମି ଯାଇଛନ୍ତି, ତଥାପି ଆଜି ଭିଡ଼ ବି ଅଛନ୍ତି। ମୁଁ ଆପଣଙ୍କୁ ଭିତରକୁ ଯାଇକି ଭିଉ ଦେଖାଉଛି। ସାତପଡ଼ାରେ ବି ଏମିତି କିଛି ଏଣ୍ଟ୍ରାନ୍ସ ଅଛି। ଏମିତି କିଛି ଆମ ମାଆଙ୍କ ମୋର ଯାଉଛୁ ଟିକେ ମଣ୍ଡପ ଆଡ଼େ ବୁଲିବାକୁ, ମୀନା ବଜାର ଟିକେ ବୁଲିବା। ଆମେ ତ କିଛି ବୁଲିନୁ, ଆଜି ଟିକେ ବୁଲିଯିବା। ପଡ଼ିଆ ଆଡ଼େ ଆସିଥିଲି, ଦେଖିପାରୁଥିବେ ପଡ଼ିଆରେ କେତେ ଆଜି ଗହଳି ଅଛି। ଏଠି ବାପି ବସି ଦାନ୍ତ ଦେଖାଉଛି।
ଜ୍ୟୋତିକା ମା ଏବେ ବି ମୋ ଝିଅ।
ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, କାଲି ଦେଖା ହେବ ଆଉ ନ୍ୟୁ ବ୍ଲଗ୍ରେ। ବାଏ।